ମଧ୍ୟମ ନିଚ ଲଘୁ ଭେଦେ କହି ବିଚାରି ବୁଝାଇ। ଶୁଣିଲା ଜନଟି ସଂସାରୁ ତରଏ, ଶୁଣ ସତୀ ମନ ଦେଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଉତ୍ତମ, ମଧ୍ୟମ, ନୀଚର ଲଘୁ ଉତ୍ତମ ପତିବ୍ରତା ମାର ବର୍ତ୍ତମାନ ଉପସ୍ଥାପନା କରବାର ଲାଗି ଯାଉଛେ। ଉତ୍ତମ ପତିବ୍ରତା, ଉତ୍ତମ ରମଣୀ ମନେ ସୁଦୃଢ଼ ବିଚାର, ସ୍ୱପ୍ନେ ପତି ବିନା ଭଜେ ନାହିଁ ଅନ୍ୟ ନର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଉତ୍ତମ ରମଣୀ ମନେ ସୁଦୃଢ଼ ବିଚାର, ସ୍ୱପ୍ନେ ପତି ବିନା ଭଜେ ନାହିଁ ଅନ୍ୟ ନର। ସ୍ୱପ୍ନରେ ବି ସୁଦ୍ଧା ଅନ୍ୟ ପୁରୁଷର ଯଦି ଯିଏ ନ ଦେଖି, ସ୍ୱପ୍ନରେ ସୁଦ୍ଧା, ସତ୍ୟ ତ ଦୂରର କଥା, କିନ୍ତୁ ସ୍ୱପ୍ନରେ ବି ନି ଦେଖବାର କଥା। ଉତ୍ତମ ପତିବ୍ରତା ମାର ଲକ୍ଷଣ ଏଇଟା ଗୁଣ। ଆଜି ଦେଖୁନ୍, ଭଗବାନ ଶ୍ରୀକୃଷ୍ଣ ଗୋପାଙ୍ଗନା ମାନଙ୍କୁ ଦଶମ ସ୍କନ୍ଦ 30 ଅଧ୍ୟାୟ, 30 ଅଧ୍ୟାୟରେ କାଣା କହିଲେ? ପୂର୍ବ ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଲଏ, ସେ ଯେବେ ହନ୍ତେ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର। ରାଧେ
ଗୋବିନ୍ଦ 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 ପାଦୁ ଗଲୁଚି ମକରନ୍ଦ।
ପୂର୍ବ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଲଇ, ସେ ଯେବେ ହନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର, ତାହାଙ୍କୁ ନ ମଣିବ ସାନ, ସେ ବିଷ୍ଣୁ ଦେବଙ୍କର ସମାନ। ସେ ଯେବେ ହନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର। ଧ୍ୟାନ ଦେଇଥିବା ମା ମାନେ, ଯଦି ସ୍ୱାମୀ ଅସୁନ୍ଦର ଅଛନ୍, ଦରିଦ୍ର ଅଛନ୍, ଆମେ ଯଦି ଗରିବ ଘର ନ ପଡ଼ି ଯାଇଛୁ, ଆମର ମା ଘର ଯଦି ଧନୀ ଘରେ ବେଲେ ଆମେ ଯଦି ସ୍ୱାମୀ କି ସବୁବେଲେ କଟୁ ଭାଷାରେ ଗାଲି ହଉଛୁ, ମୋର ମା ଘରେ ଏତେ ବଡ଼ ଧନୀ ହନ୍, ତମର ଘରକେ ଆସିକରି ଦୁଃଖ ଭୋଗ ଯଦି ଭୋଗୁଛା ବୋଲଛୁ ବେଲେ ଇ ଭାବ କେ ତ୍ୟାଗ କର୍ମା ଆଜ୍ଞା। क्या ହେଲେ ବେଲେ ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କିଆ କରେ ଭଜଲେ ଶ୍ରୀ ରଘୁବୀର। ପ୍ରାରବ୍ଧ କର୍ମ କେ ନେଇ କରି ସ୍ୱାମୀ ମିଲେ ଆମକୁ। ଆମେ କୋଟିପତି ଅରବପତି ଘରର ଧନୀ ଘରର ଝିଅଟେ ହେଇଥାଇ ପାରୁ, କିନ୍ତୁ ଆମର କର୍ମ ତ ଅରବପତି ଘରର ବହ ହେବାର ଲାଗି ନି କରି ନାଇଁ। ସେଟା ବି ତ ଅର୍ଜନ କରବାର ଜରୁରୀ ଅଛି। ସେଟା ଅର୍ଜନ କରିଥିଲେ ତ ଆମେ ବଡ଼ ଘରର ଧନୀ ଘରର ବହଟେ ହେମା। ଖାଲି ଝିଅ ହେଇଗଲେ ନି হয় ଆଜ୍ଞା, ସେ କର୍ମ କରିଥିବାର ଦରକାର ବହ ହେବାର ଲାଗି ଯଦି ଚାହୁଁଛୁ ବୋଲେ। ଆଜି ଦେଖୁନ୍, ଭଗବାନ ଶ୍ରୀକୃଷ୍ଣ କହୁଥିଲେ, କିନ୍ତୁ ରାମଚରିତ ମାନସରେ ଏଇ କଥା ଲେଖିଲେ, ସେ ଯେବେ ହନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧି କର। ଏଇ କଥା ରାମଚରିତ ମାନସ ସନ୍ତ ତୁଳସୀ ଦାସ। ବୃଦ୍ଧ ରୋଗାବାସ ଜଡ଼ ଧନହୀନା ଅନ୍ଧ ବଧିର କ୍ରୋଧୀ ଅତି ଦୀନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯାହା ଭାଗବତରେ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ, ତାହା ସନ୍ଥ ତୁଳସୀ ଦାସ ବିରଚନା କରିଛ। ସେ ଯେବେ ହନ୍ତି ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର, ତାହାଙ୍କୁ ନ ମଣିବ ସାନ, ସେ ବିଷ୍ଣୁ ଦେବଙ୍କର ସମାନ। ତାହାଙ୍କୁ ସାନ ବୋଲିନି ଭାବ, ବିଷ୍ଣୁଙ୍କର ସମାନ ପୂଜା କରବ, ପୂଜାରେ ତ୍ରୁଟି ନି ରଖବ। ଅନେକ ମା ମାନେ ଶ୍ରବଣ କରି ଯାଇଥିଲେ, ଗୋଟେ ଝିଅଟେ ଆସି ଯାଇଥିଲେ, ଆର ଶୁନି ନେଲେ କି ସେ ଭାବଲେ ଗୋଟେ ଉତ୍ତମ ସାଧ୍ୱୀ ସତୀଟେ ହେମି, ସତୀଟେ ହେବାର ଲାଗି ଇଚ୍ଛା କଲେ। ଆମେ ବି ଯାଉଛୁ ଗୋଟେ ଉତ୍ତମ ଭକ୍ତ ହେମା ବୋଲି ଇଚ୍ଛା କର୍ମା ଆଜ୍ଞା। ମା ମାନଙ୍କର ଚାରିଟା ଷ୍ଟେଜ ଅଛି ଆମର ଆଜ୍ଞା କହେସ, ଗୋଟେ ଉତ୍ତମ ଝିଅ, ଗୋଟେ ଉତ୍ତମ ବହ, ଗୋଟେ ଉତ୍ତମ ମା, ଗୋଟେ ଉତ୍ତମ ଶାଶୁ। ଇ ଚାରି ଷ୍ଟେଜରେ ଯଦି ଠିକ ରୁଲ କଲା ବେଲେ ନାରୀର ଉଚିତ ଧର୍ମ ଆମେ କରିପାରିଛୁ। ଆର ବାପା ମାନେ ବି ଚାରିଟେ ଅଛି ଆଜ୍ଞା। ଖାଲି ମା ମାନେ ପତିବ୍ରତା ହେବେ, ଏକ ପତି ବ୍ରତା, ଆର ବାପା ମାନେ କେନ୍ତା କରବେ? ସବୁ ଫ୍ରି ଏ। ଖାଲି ମା ମାନେ ପତିବ୍ରତା ହ, ଲକ୍ଷ୍ମୀ ହ, ଘରକେ ସବୁବେଲେ ସକଲି କରି ରଖ, ଆର ବାପା ମାନେ ଯାହା କଲେ ଚଲବା ନାଇଁ। ଆମର ଆଜ୍ଞା କହେସନ୍ ନା, ଗାଡ଼ି ଚକା ଦୁଇ ଚକା ତେଲ ମା ମାନଙ୍କର ଖାଲି ରୁକ ଜିମା, ବାପା ମାନେ କାଣା ବୋଲସନ୍ କି ନାରୀ ଶିକ୍ଷା ଉପରେ ଟିକେ କହିବ ଭଉଣୀ, ନାରୀ ଶିକ୍ଷା ଉପରେ, ଆଉ ବାପା ପୁରୁଷ ଶିକ୍ଷା ଉପରେ ଟିକେ କହିବ, କେନ୍ସି ସଭାରେ ନି କହ। ଆଜି ଦେଖୁନ୍, ଯଦି ମା ମାନେ ଏକ ପତିବ୍ରତା ହେବେ, ବାପା ମାନେ ବି ଏକ ପତ୍ନୀ ବ୍ରତା ହେବେ। ଆର ଯଦି ବି ଏକ ପତ୍ନୀ ବ୍ରତା ବୋଲଲେ ବୋଲେ କୃଷ୍ଣ ଭଗବାନ ଏତିକିଟା ନାରୀ ରଖିଥିଲେ, ଆମକୁ କାଁ ହେଲେ ଏତେ ବ୍ରେକ୍ ଦିଆ ହଉଛି? ଇଟା ବି କହିପାର, ଏଇଟା ବି କହିବାର ଲାଗି ବେଲ ନି ନାଇଁ କହିପାରନ୍ ବୋଲଛନ୍, କହିପାରବେ। କାଁ ହେଲେ ବୋଲେ ଏତେଟା ନାରୀ ଅଛନ୍, ସତ୍ କଥା ବି ଶାସ୍ତ୍ରରେ ଲେଖା ହେଇଛେ। କେତେ ନାରୀ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କ? 16 ସହସ୍ର 100 ନାରୀ ଆଣିଲେ ଘୋର ଯୁଦ୍ଧ କରେ।
ରାଧେ ରାଧେ ରାମ ରାଧେ ସୀତା ରାମ ସୀତା ରାମ ସୀତା।
16 ସହସ୍ର 100 ନାରୀ ଆଣିଲେ ଘୋର ଯୁଦ୍ଧ କରି। ଭଗବାନ ଶ୍ରୀକୃଷ୍ଣ ନିଜର ମନେ ବିବାହ କରିଥିଲେ କି? ଟିକେ ଚିନ୍ତା କର। ଭଗବାନ କୃଷ୍ଣକୁ କହିସୁ ଏତେଟା ତାଙ୍କ ସ୍ତ୍ରୀ ଅଛନ୍, ତାଙ୍କର ମନ ଇଚ୍ଛାରେ ବିବାହ କରିଥିଲେ? ନାଇଁ। ସିଏ ରାଜାଙ୍କର ବନ୍ଦୀ କ୍ୱାର୍ଟରରେ ଥିଲେ ଆଜ୍ଞା, ମୁକଲାବାର ଲାଗି ଗଲେ, ଯୁଦ୍ଧରେ ପରାସ୍ତ କରି କରି ମୁକଲେଇ ଆଣିଲେ ରାଜାଙ୍କର କବଳରୁ। ଆରେ ଯେତେବେଳେ ମୁକଲେଇ ଆଣିଲେ, ରାଜକୁମାରୀ ମାନଙ୍କୁ ବାପା ମାନେ ନେଇକରି ନି ଗଲେ। ଆରେ ଯେତେବେଳେ ବାପା ମାନେ ନି ନେଲେ, ଅନାଶ୍ରିତ ହେଇଗଲେ। ଆରେ ଗୋଟେ ଝିଅକେ ସୁରକ୍ଷାର ଆବଶ୍ୟକତା ଅଛି। ଆରେ କହୁଛନ୍, ହେ ପ୍ରଭୁ, ଆମେ କେନକେ ଯିମୁ? ସେ ଜାଗାରେ କାଣା କଲେ? ନିଜର ଠାନେ ରଖିନେଲେ ସ୍ତ୍ରୀ ରୂପରେ। ଅନିଚ୍ଛା ସତ୍ତ୍ୱେ, ଭଗବାନ ନି ଚାହୁଁତେ, କିନ୍ତୁ ତାଙ୍କୁ ସୁରକ୍ଷା ଦେବାର ଲାଗି ବିବାହ କରିଥିଲେ। ଯଦି ଦେଖମା ଅଷ୍ଟ ପାଟବଂଶୀ, ତାଙ୍କୁ ବି ସ୍ୱତଃ ଇଚ୍ଛାରେ ବିବାହ ନି କରି ଆଜ୍ଞା କୃଷ୍ଣ ଭଗବାନ ସ୍ୱତଃ ଇଚ୍ଛାରେ କେବଳ କେବଳ ରାସେଶ୍ୱରୀ ରାଧାରାଣୀ ଥିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।